ମିଡିଲ ଇଷ୍ଟର ମଥାର ମଣି ଆସାମ ଆଜି ଭୋଟ୍ ଦେଉଛି। ଉତ୍ତର ପୂର୍ବ ଭାରତର ପ୍ରମୁଖ ରାଜ୍ୟରେ ଆଜି ବିଧାନସଭାର ଭୋଟିଂ ଚାଲିଛି। ଏ ରାଜ୍ୟ ଯେଉଁଠି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ତାଙ୍କ ନାଁକୁ ନେଇ ଚିତ୍ର, ଚରିତ୍ର, ଆଚାର, ଉଚ୍ଚାରଣ, ବ୍ୟବହାରକୁ ନେଇ ତମାମ ସମୟରେ ଚର୍ଚ୍ଚା ହୁଏ ଏବଂ ଆଜି ଆସାମରେ ଭୋଟିଂ ଚାଲିଛି। 126 ଆସନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି 722 ପ୍ରାର୍ଥୀ। ଏଠି ପ୍ରାୟ 2.5 କୋଟି ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ନେତୃତ୍ୱରେ ବିଜେପି କ୍ରମାଗତ ତୃତୀୟ ଥର ଅର୍ଥାତ୍ ହ୍ୟାଟ୍ରିକ୍ ଥର କ୍ଷମତାକୁ ଆସିବା ପାଇଁ ଲକ୍ଷ୍ୟ ରଖିଛି। ଆସାମରେ ଏଥର ବି ବିଜେପି ବନାମ କଂଗ୍ରେସର ଲଢ଼େଇ। ଆସାମରେ ନୂଆ କଂଗ୍ରେସ ଅଧ୍ୟକ୍ଷ ଭାବରେ ସାଂସଦ ଗୌରବ ଗୋଗୋଇଙ୍କ ନେତୃତ୍ୱରେ ଦଳ ଆସାମରେ ମଇଦାନରେ ଲଢ଼ୁଛି। ତେଣୁ ଏଥର କମବ୍ୟାକ୍ କରିବ ନା ମାତ୍ ଖାଇବ, ତା ଉପରେ ସଭିଙ୍କର ନଜର। ଆସାମରେ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। ଗୋଟିଏ ପର୍ଯ୍ୟାୟରେ ହିଁ ଭୋଟ ପଡ଼ିଯିବ, ଯାହାର ଫଳାଫଳ ଆପଣ ଆର ମାସ 4 ତାରିଖରେ ଦେଖିବେ। ଅର୍ଥାତ୍ ଏପ୍ରିଲ 9ରେ ଆଜି ଭୋଟ, ମେ 4ରେ ଫଳାଫଳ ସାମ୍ନାକୁ ଚାଲି ଆସିବ। କ'ଣ ହ୍ୟାଟ୍ରିକ୍ ବିଜୟ ସହିତ ସତ୍ତାକୁ ପୁଣି ତୃତୀୟ ଥର ଫେରୁଛି କି ଭାରତୀୟ ଜନତା ପାର୍ଟି? କ'ଣ କଂଗ୍ରେସ ନୂଆ ପ୍ରଦେଶ ଅଧ୍ୟକ୍ଷଙ୍କ ସହିତ ଗୌରବ ଗୋଗୋଇଙ୍କ ସହିତ ନିର୍ବାଚନର କସରତ କରି ମଇଦାନକୁ ଓହ୍ଲେଇ କମବ୍ୟାକ୍ କରିପାରୁଛି ନା ମାତ ଖାଉଛି, ତା ଉପରେ ସଭିଙ୍କର ନଜର। ଆଜି ଭୋଟ ଦେଉଛନ୍ତି ଆସାମର ଜନତା। ତ ମୋଟ 126 ଆସନ ପାଇଁ ଏଠି ଭୋଟ ଗ୍ରହଣ ହେଉଛି। ଆସାମର 126 ଆସନ ଗୋଟିଏ ପର୍ଯ୍ୟାୟରେ ହିଁ ଭୋଟ ଗ୍ରହଣ ହେଉଛି, ଯାହାର ଫଳାଫଳ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଆର ମାସ 4 ତାରିଖରେ ଅର୍ଥାତ୍ ମେ 4 ତାରିଖରେ ସାମ୍ନାକୁ ଚାଲି ଆସିବ। ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ, ସୁପ୍ରଭାତ। ଆସାମରେ ଆଜି ଭୋଟ, ଗୋଟିଏ ପର୍ଯ୍ୟାୟରେ 126 ଆସନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ସେଠିକାର ଜନତା। ଆସାମରେ ବହୁତ କିଛି ଘଟିଛି ଏହି ଦିନମାନଙ୍କରେ। ପବନ ଖେରାଙ୍କର ପ୍ରେସ୍ କନଫରେନ୍ସ, ଗୌରବ ଗୋଗୋଇଙ୍କର ଆରୋପ ପ୍ରତ୍ୟାରୋପ, ତାପରେ ହିମନ୍ତ ବିଶ୍ୱ ଶର୍ମାଙ୍କର ରୌଦ୍ର ରୂପ ଆସାମର ଜନତା ଦେଖିସାରିଲେଣି। ଏବଂ ବର୍ତ୍ତମାନ ସମୟରେ ଆସାମରେ ପଲିଟିକାଲ ସିଚୁଏସନ କ'ଣ ଏବଂ ଏଥର ଜନତା ଜନାର୍ଦ୍ଦନ କୋଆଡ଼କୁ ଢଳୁଛନ୍ତି, କୁଆଡ଼େ ଯାଉଛନ୍ତି, ଶେଷ ମୁହୂର୍ତ୍ତରେ ଯାହା ସବୁ ଘଟିଲା କ'ଣ ତାର ପ୍ରଭାବ ଆସାମର ନିର୍ବାଚନ ଉପରେ ପଡ଼ିବ ନା ଏଠି ହ୍ୟାଟ୍ରିକ୍ ବିଜୟ ସହିତ ସତ୍ତାକୁ ତୃତୀୟ ଥର ଫେରିବ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଆଜି ଏକ ପ୍ରକାର ନିର୍ବାଚନ ଋତୁ ଆଜିଠୁ ଆରମ୍ଭ ହେଲା ବୋଲି କୁହାଯାଇପାରେ ଏବଂ ଆଜି ତିନୋଟି ରାଜ୍ୟରେ ଯୋଉ ନିର୍ବାଚନ ହେଉଛି, ଆସାମ, କେରଳ, ପୁଡୁଚେରୀରେ ନିର୍ବାଚନ ହେଉଛି। ମେନଲି ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆସାମ, ଯୋଉଠିକି ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ହେଇଛି ଏବଂ ଯୋଉ ପ୍ରକାର କଣ୍ଟେଷ୍ଟ ହେଇଛି, ଆରୋପ ପ୍ରତ୍ୟାରୋପର ଯୋଉ ଝଡ଼ ହେଇଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବେ, ଆସାମ ହଉଛି ପୂର୍ବୋଦୟ ଯୋଜନା, ଯୋଉ ବିଜେପିର ଯୋଉ ପୂର୍ବୋଦୟ ଯୋଜନା, ତାର ଏଣ୍ଟ୍ରି ପଏଣ୍ଟ ବୋଲି କୁହାଯାଇପାରେ ଏବଂ ଦୀର୍ଘ ଦିନ ଧରି କଂଗ୍ରେସର ଯୋଉ ଡୋମିନେସନ ଭିତରେ ଥିଲା, କଂଗ୍ରେସ କବ୍ଜାରୁ ମୁକ୍ତ କରି ପୂର୍ବ ଭାରତକୁ ଦଖଲ କରିବାର ଯୋଉ ଅଭିଯାନ ବିଜେପି ଆରମ୍ଭ କରିଛି, ସେଥିରେ ସେ ଦବଦବାକୁ ବଜାୟ ରଖିବାରେ କେତେ ଦୂର ସକ୍ଷମ ହେଉଛି, ସେଟା ଗୋଟେ ବଡ କଥା। ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୁଦ୍ଧରେ ଯେଭଳି ଭାବରେ ଟକ୍କର ଦେଇଛି କଂଗ୍ରେସ ଗୌରବ ଗୋଗୋଇଙ୍କ ନେତୃତ୍ୱରେ, ଏଥର ଟକ୍କରକୁ ଗୋଟେ ଭିନ୍ନ ଦୃଷ୍ଟିରେ ଆମେ ଦେଖିବା। ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜ ରହିଛି, ଅନୁପ୍ରବେଶକାରୀଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଥିଲା ଏବଂ ସବୁଠୁ ଥିଲା ଆରୋପ ପ୍ରତ୍ୟାରୋପ। ଆରୋପ ପ୍ରତ୍ୟାରୋପର ଝଡ଼ ଆସାମର ରାଜନୈତିକ ବାତାବରଣକୁ ସଙ୍ଗୀନ କରିଦେଇଛି ବୋଲି କୁହାଯାଇପାରେ। ଏବଂ ଯାହା କହୁଥିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ଯୋଉ ପ୍ରକାର ରୁଦ୍ର ରୂପ, ତାହା ମଧ୍ୟ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି। ତାଙ୍କ ବିରୁଦ୍ଧରେ, ତାଙ୍କ ପରିବାର ବିରୁଦ୍ଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ। ତାର କଥା ହଉଛି, ଲଗାତାର ଭାବରେ ଯୋଉ ଡେଭଲପମେଣ୍ଟ ୱାର୍କ ଆସାମରେ ଚାଲିଛି ଏବଂ ଯୋଉ ପ୍ରକାର ଆକ୍ଟିଭିଟି ଚାଲିଛି, ତା ପ୍ରତି ରାଜ୍ୟବାସୀଙ୍କର କେତେ ସମର୍ଥନ ରହୁଛି ନା ଯୋଉ ଅଭିଯୋଗ ଗୁଡିକ ଆସିଛି। ସାଧାରଣତଃ ଭାବରେ ଦୀର୍ଘ ଦିନ ଧରି ଗୋଟିଏ ଦଳ ବା ରାଜ୍ୟ ନେତା କ୍ଷମତାରେ ରହିଲା ପରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ ଫ୍ୟାକ୍ଟର ହୁଏ। ସେ ଆଣ୍ଟି ଇନକମ୍ବେନ୍ସି ହିମନ୍ତ ବିଶ୍ୱ ଶର୍ମାକୁ ଛୁଇଁ ପାରୁଛି ନା ନାହିଁ, ଏଇଟା ଗୋଟେ ବଡ ପ୍ରଶ୍ନ। ଏବଂ ଯୋଉ ପ୍ରସଙ୍ଗ ଗୁଡିକ ଆସିଛି, ପାସପୋର୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଯୋଉ ଗୁଡିକ ଆସିଥିଲା, ସେଇ ପ୍ରସଙ୍ଗ ଗୁଡିକ ଲୋକଙ୍କୁ ଶେଷ ମୁହୂର୍ତ୍ତରେ କେତେ ଛୁଇଁ ପାରିଛି, ତାର ଗୋଟେ ବଡ ପରୀକ୍ଷା ହବ ବୋଲି କୁହାଯାଇପାରେ।
ଆସାମରେ ଯେମିତି ଆମେ ହିମନ୍ତ ବିଶ୍ୱ ଶର୍ମାଙ୍କ ଶାସନ କାଳ ଭିତରେ ଦେଖିଲେ ଯେ ବଡ କଡା ଆଭିମୁଖ୍ୟ ଥିଲା। ଯେଉଁମାନେ ଦେଶ ବିଦ୍ରୋହୀ, ଦେଶଦ୍ରୋହୀ, ଯେଉଁମାନେ ଅନୁପ୍ରବେଶକାରୀ, ସେମାନଙ୍କୁ ସେଠୁ ତଡ଼ିପାର କରିବା, ସେମାନଙ୍କୁ ହଟେଇବା। ଏସ୍ଆଇଆର ପୁରା ପ୍ରକ୍ରିୟାରେ ଆସାମର ଭୂମିକା ଏବଂ ଆସାମର ଜନସାଧାରଣଙ୍କ ଭୂମିକାକୁ ନେଇକରି ସାରା ଦେଶରେ ବଡ ଚର୍ଚ୍ଚା ହେଇଥିଲା। ଏବେ ଏସବୁର ପ୍ରଭାବ କେତେ ପଡିବ? କାରଣ ହିମନ୍ତ ବିଶ୍ୱ ଶର୍ମା is very confident. ସେ ତ କହୁଛନ୍ତି ଆମେ 100 ସେପଟକୁ ଚାଲିଯିବୁ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯୋଉ ଆକଳନ କରାଯାଇଛି, ସେଥିରେ ହିମନ୍ତ ବିଶ୍ୱଶର୍ମା ଗୋଟେ କମ୍ଫର୍ଟେବଲ ପୋଜିସନରେ ତ ଅଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ପ୍ରସଙ୍ଗ କଥା ହଉଛି ଯେ ଏଇ ପ୍ରସଙ୍ଗ ଗୁଡିକ କେତେ ଲୋକଙ୍କୁ ଛୁଇଁବ, ସେଇଟା ହିଁ ସବୁଠୁ ବଡ ପ୍ରଶ୍ନ। ଏବଂ କଂଗ୍ରେସ ଯୋଉ ପ୍ରକାର ଫାଇଟ୍ ଦେଇଛି ସେଠି, ପ୍ରସଙ୍ଗ ଗୁଡିକ ଆଗ ଆଣିକି ଯେଭଳି ଭାବରେ ଆପଣ ଦେଖିବେ ପବନ ଖେରା ଯୋଉ ପ୍ରକାର ସବୁ ଆଣିଥିଲେ ପ୍ରସଙ୍ଗ, ଯୋଉ ତାଙ୍କୁ କିଭଳି ଭାବରେ ପୋଲିସ ଘେରିବା ଆରମ୍ଭ କରିଛି ଏବଂ ତାକୁ ଗୋଟେ ବଡ ଚ୍ୟାଲେଞ୍ଜ ଭାବରେ ମଧ୍ୟ କଂଗ୍ରେସ ଗ୍ରହଣ କରିଛି, ଏସବୁର ପ୍ରଭାବ ଭୋଟରଙ୍କ ଉପରେ ପଡୁଛି ନା ନାହିଁ, ସେଇଟା ସବୁଠୁ ବଡ କଥା। ଏବଂ ଆସାମ ହଉଛି ବିଜେପି ପାଇଁ ଗୋଟେ ବଡ ପରୀକ୍ଷାର ଜାଗା ବୋଲି କହିପାରିବା ଆମେ ନିଶ୍ଚିତ ଭାବରେ। ଏଇଟା ଗୋଟେ ମହାପରୀକ୍ଷା, କାରଣ ଆଗକୁ ଯେତେବେଳେ 2029ର ନିର୍ବାଚନ ରହିଛି, ତେଣୁ ସେଇ ଶୃଙ୍ଖଳାରେ ଆମେ ଯଦି ଦେଖିବା, ବର୍ତ୍ତମାନ ନେକ୍ସଟ ଯୋଉ ଆରମ୍ଭ ହବ ଅଭିଯାନ, 29 ପାଇଁ ଯୋଉ ପ୍ରସ୍ତୁତି ଆରମ୍ଭ ହେଇଛି, ସେଥିରେ ବିଜେପିର ଗ୍ରହଣୀୟତା, ଏନଡିଏର ଗ୍ରହଣୀୟତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆସାମର ନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି। ସେମିତି ଆମେ ଯଦି ଦେଖିବା କେରଳ କଥା, କେରଳ ତ ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ, କେରଳ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ପୁଡୁଚେରୀ ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହଉଛି। ତେଣୁ କେରଳରେ ଏଲଡିଏଫ ୟୁଡିଏଫ ଭିତରେ ଯୋଉ ଲଢେଇ ଚାଲିଛି, ସେଇଟା ଗୋଟେ ଚିରାଚରିତ ଫାଇଟ୍ ବୋଲି ସେଠି କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ନେତୃତ୍ୱରେ ବାମପନ୍ଥୀ ମେଣ୍ଟ ଏବଂ ଏଲଡିଏଫ ମଧ୍ୟରେ ଯୋଉ ଲଢେଇ ଚାଲିଛି, ନିଶ୍ଚିତ ଭାବରେ ଏଲଡିଏଫ ଏବଂ ୟୁଡିଏଫ ମଧ୍ୟରେ ଯୋଉ ଲଢେଇ ଚାଲିଛି, ଇଏ ମଧ୍ୟ ଗୋଟେ ରୋଚକ ମୋଡ ନେଇଛି। ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ମୋଟାମୋଟି ଭାବରେ ଏହି ନିର୍ବାଚନ ଗୁରୁତ୍ୱ ବହନ କରୁଛି। ଆସାମ ପାଇଁ ସବୁଠୁ ବେଶୀ ଚର୍ଚ୍ଚିତ ରହିଛି, ଚର୍ଚ୍ଚାରେ ରହିଛି ଏବଂ ଆର ପରିଣତି ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ପାଇଁ ଗୋଟିଏ ସୂଚକ ହବ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ମୁଁ ସେଇ ପ୍ରଶ୍ନ କରିବା ପାଇଁ ଯାଉଥିଲି ଏବଂ ଖାସ କରି ଜନତାଙ୍କର ମାଇଣ୍ଡସେଟ୍ ଡିଫରେଣ୍ଟ ଷ୍ଟେଟ୍ରେ, କାରଣ କେରଳର ରାଜନୈତିକ ସମୀକରଣ ଭିନ୍ନ, ଆସାମର ରାଜନୈତିକ ସମୀକରଣ ଭିନ୍ନ। ଗୋଟିଏ ଜାଗାରେ ଭାରତୀୟ ଜନତା ପାର୍ଟି ସତ୍ତାରେ ବାଜି ମାନେ ମାରିନେବା ପାଇଁ ଚେଷ୍ଟା କରୁଛି ଲଗାତାର ହ୍ୟାଟ୍ରିକ୍ ଥର ପାଇଁ।